ଆନ୍ଧ୍ରପ୍ରଦେଶରେ ଜଣେ ମହିଳା ତାଙ୍କ ସ୍ୱାମୀ ଓ ପ୍ରେମିକାଙ୍କୁ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇବାର ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ସତ୍ୟସାଇ ଜିଲ୍ଲାର ଲେପାକ୍ଷୀ ଗ୍ରାମରେ ଘଟିଛି ଏଭଳି ଘଟଣା। ପୋଲିସର ସୂଚନା ଅନୁସାରେ, ଜଣେ ବ୍ୟକ୍ତି ତାଙ୍କ ପତ୍ନୀକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିବାବେଳେ ପତ୍ନୀଙ୍କ ବାପଘର ଲୋକେ ସେମାନଙ୍କୁ ଧରିଥିଲେ। ଏହାପରେ ସେମାନଙ୍କୁ ଲଣ୍ଡା କରାଯାଇଥିଲା ଓ ଗାଁ ଦାଣ୍ଡରେ ବୁଲାଯାଇଥିଲା। ପୋଲିସର ସୂଚନା ଅନୁସାରେ, 30 ବର୍ଷୀୟ ହୁସେନ ନାମକ ବ୍ୟକ୍ତି ନିଜ ପତ୍ନୀକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କରେ ଥିବା ନେଇ ପତ୍ନୀଙ୍କ ପାଖରେ ଖବର ପହଞ୍ଚିଲା। ହୁସେନଙ୍କ ପତ୍ନୀ କିଛି ଦିନ ଧରି ଏହା ଉପରେ ନଜର ରଖିଥିଲେ। ଆଉ ଗତକାଲି ହୁସେନଙ୍କ ପତ୍ନୀ ନାଜିଆ ଏବଂ ତାଙ୍କ ପରିବାର ସଦସ୍ୟ ଉଭୟଙ୍କୁ ଧରିଥିଲେ ଓ ସେମାନଙ୍କୁ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଥିଲେ। ଏହି ସମଗ୍ର ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ହୁସେନଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ସୋମବାର ଦିନ ହୁସେନଙ୍କ ପତ୍ନୀ ନାଜିଆ ମହିଳାଙ୍କ ଘରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ସ୍ୱାମୀ ହୁସେନ ମଧ୍ୟ ଥିଲେ। ଏହାପରେ ଲୋକମାନେ ଦୁହିଁଙ୍କୁ ଧରି ଲଣ୍ଡା କରିଦେଇଥିଲେ ଓ ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇଥିଲେ। ଏ ଘଟଣାକୁ ନେଇ ପୋଲିସ କହିଛି ଯେ ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ଧାରା ଅନୁଯାୟୀ ଅଭିଯୁକ୍ତ ମହିଳା ନାଜିଆ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ପଞ୍ଜୀକୃତ ହୋଇଛି। Bureau report, Abhay news Odisha.